ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ। ମୃତକ ମହାରାଷ୍ଟ୍ରର ସୂଚନା। ଦେଶରେ 1200 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 450, ଦିଲ୍ଲୀରେ 320। 24 ଘଣ୍ଟାରେ ଦେଶରେ 16,764 କରୋନା ଆକ୍ରାନ୍ତ, 220 ମୃତ। ନୂଆବର୍ଷ ଭିଡ଼ ଉପରେ କଟକଣା। ସାମାଜିକ ଏବଂ ଧାର୍ମିକ ସମାବେଶ ମନା। ଏଥର ବି ଜିରୋ ନାଇଟ୍ ସେଲିବ୍ରେସନ ଫିକା। ଆଜିଠାରୁ 3 ଦିନ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ। ଆଜି ଏବଂ ଆସନ୍ତାକାଲି ଶିମିଳିପାଳ ବନ୍ଦ। ଆଜି ଦାୟିତ୍ୱ ଗ୍ରହଣ କରିବେ ନୂଆ ପୋଲିସ ଡିଜି ସୁନୀଲ ବଂଶଲ। ବର୍ତ୍ତମାନ ପୋଲିସ ଡିଜି ଅଭୟଙ୍କଠାରୁ ନେବେ ଦାୟିତ୍ୱ। ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା। କହିଲେ, ନକ୍ସଲ, ନିଶା କାରବାର, ସାଧାରଣ ଲୋକଙ୍କର ସମସ୍ୟା ଉପରେ ଦେବି ଗୁରୁତ୍ୱ। କନ୍ଧମାଳ କୋଟଗଡ଼ ଯୁବାଗୁଡ଼ା ଛକ ନିକଟରେ ଚାଲାଣ ବେଳେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଛଦ୍ମବେଶରେ ଜବତ କଲେ ବନ ବିଭାଗର କର୍ମଚାରୀ। ଦୁଇ ଅଭିଯୁକ୍ତ ଗିରଫ। ସେପଟେ ନନ୍ଦନକାନନରେ ଛଡ଼ାଗଲା। ବାରଙ୍ଗ ଅଞ୍ଚଳରୁ ଉଦ୍ଧାର ବଜ୍ରକାପ୍ତା। ଶ୍ରୀନଗର ପନ୍ଥ ଛକରେ ଏନକାଉଣ୍ଟର। ତିନି ଆତଙ୍କବାଦୀ ନିହତ, ଚାରି ପୋଲିସକର୍ମୀ ଆହତ। ଘଟଣାସ୍ଥଳରୁ ବନ୍ଧୁକ, ଗୁଳି, ଅନ୍ୟ ସାମଗ୍ରୀ ଉଦ୍ଧାର। 24 ଘଣ୍ଟା ଭିତରେ ନଅ ଆତଙ୍କବାଦୀ ନିପାତ। ଏବଂ ତାମିଲନାଡୁରେ ପ୍ରବଳ ବର୍ଷା, ବିଦ୍ୟୁତ ଆଘାତରେ ତିନି ମୃତ। ଚେନ୍ନାଇରେ ପ୍ରାୟ 20 ସେଣ୍ଟିମିଟର ବୃଷ୍ଟିପାତ, ଅନେକ ଅଞ୍ଚଳ ଜଳାର୍ଣ୍ଣବ। ସେପଟେ ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକେ ହନ୍ତସନ୍ତ। ଆଜି ପୁଣି ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା ଜାରି।